ଟ୍ରେନରେ ତିନିଟି ଧର୍ମ ଲୋକ ଯାଉଥିଲେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ସେ ତିନି ଜଣ ବସିଲେ, କଥା କହିଲେ। ଇଏ କହିଲେ ଧର୍ମ ଉପରେ କଥା କହିଲେ ଯେ ହିନ୍ଦୁ କହିଲା, ମୁଁ ମନ୍ଦିରକୁ ଯାଏ, ଆମ ଧର୍ମ ସବୁଠୁ ବଡ଼। ମୁସଲିମ କହିଲା, ମୁଁ ଗିର୍ଜାକୁ ଯାଏ, ଆମ ଧର୍ମ ସବୁଠୁ ବଡ଼। ଆଉ ମୁସଲିମ କହିଲେ, ମୁଁ ଚର୍ଚ୍ଚକୁ ଯାଏ, ଆମ ଧର୍ମ ସବୁଠୁ ବଡ଼। ସେଭଳିଆ ହେଇକି ତିନି ଜଣ ଯାକ ମରାପିଟା ନାଇଁ, ଖଣ୍ଡିଆ ଖାବଡ଼ା ହେଇଗଲେ। ଲୋକ ଅନେଇଛନ୍ତି କ'ଣ ହେଇଛି ନା ଇଏ ସିଏ ଇଏ ସିଏ କହିଲେ, ବହୁତ ପ୍ରକାର ପାଟି ସୃଷ୍ଟି ହେଲା। କିନ୍ତୁ ଧର୍ମ ସମାନ, ସବୁ ଦୃଷ୍ଟିରୁ ଧର୍ମ ସମାନ। ସବୁ ଧର୍ମର ଗୋଟିଏ ଧର୍ମ ହେଲା। ତିନିଟି ସିନା ଜାତି କରାହେଇଛି, କିନ୍ତୁ ଧର୍ମ ସମାନ। ଆମେ ଯଦି ପିଟା ମରା ଲାଗି କହିବା, ଆମ ନିଜର କ୍ଷତି ହେବ। ସାଇ ଭଗବାନ କହିଛନ୍ତି, ସବକା ମାଲିକ ଏକ ହେ।
ସାଇ ରାମ ସାଇ।